ଆଜି ଦିନ 11ଟା ସମୟରେ ଭୁବନେଶ୍ୱରର ଲୁଇସ୍ ରୋଡ଼ରେ ଲଗେଜ୍ ଆଣ୍ଡ ମୋର୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ସାଂସଦ ଏବଂ ଅଭିନେତା ମୁନ୍ନା ଖାଁ, ଅଭିନେତା ଏବଂ ସରକାରୀ ଉପଦେଷ୍ଟା ଆକାଶ ଦାସ, ଦିଲ୍ଲୀପ ବିଷୋୟୀ ଓ ରଞ୍ଜନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ଆଜି ମୋର ଏଇ ଏମ୍ବିଓ ମଲ୍ଟି ବ୍ରାଣ୍ଡ ଆଉଟଲେଟ୍ ଆମେ ଆଜି ଗ୍ରାଣ୍ଡ ଓପନିଂ କରୁଛୁ। ସମସ୍ତ ଗ୍ରାହକମାନଙ୍କୁ ସ୍ୱାଗତ କରୁଛୁ ଆମର ଏ ସୋରୁମକୁ ଆସିବା ପାଇଁ। ଆରାଉଣ୍ଡ 9ଟା କମ୍ପାନିଜ୍ର ଆମେ ଫ୍ରାଞ୍ଚାଇଜ୍ ନେଇଛୁ ଏବଂ ସେମାନଙ୍କର ସବୁ ପ୍ରଡ଼କ୍ଟ ଆମେ ଡିସପ୍ଲେ କରୁଛୁ। କଷ୍ଟମରମାନଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରେଟ୍ ବି ଆମେ ରଖିଛୁ। ବିଭିନ୍ନ ପ୍ରକାର ଅଫର୍ସ, ବିଭିନ୍ନ ପ୍ରକାର ଡିସକାଉଣ୍ଟ, ସବୁ ପ୍ରକାର ଗିଫ୍ଟ, ସବୁ ପ୍ରକାର ଜିନିଷ ଆମେ ସେମାନଙ୍କ ପାଇଁ ରଖିଛୁ, ଯେମିତିକି ସେମାନେ ଭଲ ଲାଗିବ ଏବଂ ସେମାନେ ଆଟ୍ରାକ୍ଟ ହେବେ। ବହୁତ ପ୍ରକାର ସ୍କିମ୍ ବି ଆମେ ରଖିଛୁ।
ସ୍ପେଶାଲି କ'ଣ କ'ଣ ଆଇଟମ୍ ରହୁଛି ଏ ବ୍ୟାଗ୍ ଆଇଟମ୍?
ପର୍ଟିକୁଲାରଲି ଆମେ ଟ୍ରଲିଜ୍ ରଖିଛୁ, ବ୍ୟାକ୍ ପ୍ୟାକ୍ସ ରଖିଛୁ, କିଡ୍ସ ମାନଙ୍କ ପାଇଁ ଟ୍ରେକିଂ ବ୍ୟାଗ୍ସ ସବୁ ରହିଛି, ଯେଉଁମାନେ ଟ୍ରେକିଂରେ ଯିବା ପାଇଁ ଚାହୁଁଛନ୍ତି। ଲ୍ୟାପଟପ୍ ବ୍ୟାଗ୍ସ ସବୁ ଅଛି, ଟ୍ରଲିଜ୍ ଡିଫରେଣ୍ଟ ଟାଇପ୍ର, ପଲିକାର୍ବୋନେଟ୍, ସଫ୍ଟ ମେଟେରିଆଲ୍ ସବୁ ପ୍ରକାରର ଅଛି ଏବଂ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ସ ସବୁ ଅଛି। ଆଉ ତା ବାଦେ ହୋମ୍ ଆପ୍ଲାଏନ୍ସେସ୍ ବି ରଖିଛୁ, ବଜାଜ, ମିଲ୍ଟନ୍ ଆଣ୍ଡ ସେଲୋର। ତେଣୁ
ଏଇଟା ଆପଣ ଭୁବନେଶ୍ୱର ଫାଷ୍ଟ ଷ୍ଟୋର୍ ନା ଆଉ କିଛି ଷ୍ଟୋର୍ ଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ?
ଆଗରୁ ବି ମୋର ଆଉ ଗୋଟେ ଷ୍ଟୋର୍ ଅଛି କି ଗୋଟେ ଏକ୍ସକ୍ଲୁସିଭ୍ ବ୍ରାଣ୍ଡ ଆଉଟଲେଟ୍ ଗୋଟେ ଅଛି ଏଇ ରାଜମହଲ ସ୍କୋୟାରରେ। ଆଉ ଏଇଟା ମୁଁ ମଲ୍ଟି ବ୍ରାଣ୍ଡ କଲି ଏବଂ ବହୁତ ସାରା କମ୍ପାନିଜ୍କୁ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ମଲ୍ଟି ବ୍ରାଣ୍ଡ ସବୁ ମେନି କମ୍ପାନିଜ୍କୁ ନେଇକି କରିବା ପାଇଁ। ସୋ ଆଜି ମୋର ସେ ଡ୍ରିମ୍ଟା ଫୁଲଫିଲ୍ ହେଲା।
ପ୍ରାଇସ୍ ରେଟ୍ କେତେ ରେଟ୍ରୁ କେତେ ରେଟ୍ ପର୍ଯ୍ୟନ୍ତ ହାଏଷ୍ଟ ରହୁଛି?
ପ୍ରାଇସ୍ ସବୁ ପ୍ରକାର କ୍ୟାଟେଗୋରୀ ଲୋକଙ୍କୁ ସୁଟ୍ କରିବ। ଇକୋନୋମିକ୍ କ୍ୟାଟେଗୋରୀ ଲୋକଙ୍କୁ ଆରମ୍ଭ କରି ପ୍ରିମିୟମ୍ କ୍ୱାଲିଟି ଯେଉଁମାନେ ବି ଚାହୁଁଛନ୍ତି, ଯେଉଁ ଟାଇପ୍ର ରେଟ୍ ଚାହିଁଲେ ସବୁ ପ୍ରକାର ରେଟ୍ ଆମେ ତାଙ୍କୁ ଦେଇପାରିବୁ ବୋଲି ଆମର ଆଶା। ଆମେ ସେଇ ଟାଇପ୍ର ଜିନିଷ ସବୁ ରଖୁଛୁ।
ଆଗକୁ ଅନ୍ୟ ସହର କିମ୍ବା ରାଜଧାନୀ ଆଉ କିଛି ଷ୍ଟୋର୍ ଖୋଲିବାର ଯୋଜନା ଅଛି ଏଭଳି?
ଏଇଟା ଆମେ ସକ୍ସେସଫୁଲି ତ ଆଜି ଲଞ୍ଚ କରୁଛୁ। ଏଇଟା ଲଞ୍ଚ ହେଇକି କିଛି ଦିନ ଗଲା ପରେ ଆମର ଟାର୍ଗେଟ୍ ଅଛି, ଆମେ ଭୁବନେଶ୍ୱର ଚାରିଟା କୋଣରେ ଚାରିଟା ଖୋଲିବୁ। ବାକି ଭଗବାନ ଯାହା ବରାଦ ରଖିଥିବେ ଆମ ପାଇଁ, ସେଇ ହିସାବରେ ଆମେ ଯିବୁ।
ଧନ୍ୟବାଦ।
Thank you.
Kumar Sahu.
କୁହନ୍ତୁ ଆପଣ।
ଆମର ଏଠି ଯେଉଁ ଲଗେଜ୍ ଆଣ୍ଡ ମୋର୍ ନାଁରେ ମେସେସ୍ ସୀମା ଲଗେଜ୍ ଷ୍ଟୋର୍ ହେଇଛି, ଏଥିରେ ସବୁ ପ୍ରକାର ଆଇଟମ୍ ଆମର ରହୁଛି। ପ୍ରାୟ 8-9ଟା କମ୍ପାନୀର ପ୍ରଡ଼କ୍ଟ ଏଠି ରହୁଛି, ଯେଉଁଟା ଆମର ରେପୁଟେଡ଼ ବ୍ରାଣ୍ଡ। ଆଉ ଏଠି ତା ସହିତ ମଧ୍ୟ ଅନ୍ୟ ଜିନିଷ ରହିଛି, ହୋମ୍ ଆପ୍ଲାଏନ୍ସେସ୍, ଅନ୍ୟ ତିନି ଚାରିଟା କମ୍ପାନୀର ହୋମ୍ ଆପ୍ଲାଏନ୍ସେସ୍ ରହିଛି। ତ ଆମର ଲକ୍ଷ୍ୟ ଯେ ଗ୍ରାହକମାନେ ଠିକ୍ ଦାମରେ, ସଠିକ୍ ଦାମରେ ତାଙ୍କ ଜିନିଷ ପାଆନ୍ତୁ ତାଙ୍କ ଘର ପାଖରେ। ପ୍ରାୟ ଏପଟେ ମୋର ରିସର୍ଚ୍ଚରେ ବା ଆସେସମେଣ୍ଟରେ ଏପଟେ ସେମିତି ସୋରୁମ୍ ନଥିଲା, ଯେଉଁଟାକି ଆମେ ପୁରୀ ପର୍ଯ୍ୟନ୍ତ, ପୁରୀ ଜିଲ୍ଲାର ବହୁତ ଏରିଆ ଆମେ କଭର କରିପାରିବୁ ଏଠି ଗ୍ରାହକମାନଙ୍କର ନିଡ଼୍କୁ। ଆଉ ଆମେ ଏଠି ମେନ୍ ରୋଡ଼ରେ ଅଛୁ, ନ୍ୟାସନାଲ୍ ହାଇୱେ ମେନ୍ ରୋଡ଼ରେ ଆମେ ଅଛୁ। ଆଉ ଆମେ ଆଶା କରିବୁ ଯେ ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ଆଉ ଦଶହରା ଆଉ ବିଭିନ୍ନ ପର୍ବପର୍ବାଣୀରେ ଆମେ ବିଭିନ୍ନ ପ୍ରକାର ସ୍କିମ୍ ବି ରଖିବୁ।
ଆସନ୍ତା ଦଶହରା ପାଇଁ କିଛି ରଖିଛନ୍ତି ସ୍କିମ୍ କିଛି?
ହଁ, ଆମେ ଦଶହରା ପାଇଁ ଆମେ ସେ ସ୍କିମ୍ ରଖିଛୁ, ତାକୁ ଆମେ ଶୀଘ୍ର ଘୋଷଣା କରିବୁ। ଆଜିର ଆରମ୍ଭ ପରେ ଆମେ ଦଶହରା ପାଇଁ ଆମେ ସ୍କିମ୍ ଘୋଷଣା କରିବୁ ଏବଂ ଅଧିକରୁ ଅଧିକ ଲୋକ ସେ ଦଶହରାର ସୁଯୋଗ ନିଅନ୍ତୁ ଆମେ ଚାହିଁବୁ।
ଗୋଟେ ଛାତ ତଳେ ଆମେ ମେନଲି ସବୁ ପ୍ରକାରର ଲଗେଜକୁ ଆମେ ଆଭେଲେବୁଲ୍ କରିଛୁ। କଷ୍ଟମର ଆସିଲେ ଏନି ବ୍ରାଣ୍ଡ ଖୋଜିବେ, ଏଠି ମିଳିପାରିବ। ଶସ୍ତାରୁ ନେଇକି ପ୍ରିମିୟମ୍ ବ୍ରାଣ୍ଡ ପର୍ଯ୍ୟନ୍ତ ଆମେ ଜିନିଷ ଏଠି ଆଭେଲେବୁଲ୍ କରୁଛୁ।
ଆପଣ ଯେଉଁ ଅଛି ଆମର ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ କମ୍ପାନୀ ଯେଉଁ ଅଛନ୍ତି ତାଙ୍କର କରିଛନ୍ତି, ତାଙ୍କ ତୁଳନାରେ ଆପଣଙ୍କ ରେଟ୍ ସେମ୍ ରହିବ ନା କିଛି ତାଙ୍କ ତୁଳନାରେ କିଛି ଡିସକାଉଣ୍ଟ ଫିସକାଉଣ୍ଟ କରି ଅଫର୍ କରୁଛନ୍ତି?
ଓଭିୟସଲି ଆମେ କଷ୍ଟମରର ନିଡ଼୍କୁ ଦେଖିକି ଏଠି ଜିନିଷ ରଖିଛୁ। କଷ୍ଟମର କେଉଁ ଭଳିଆ ନିଡ଼୍ କରୁଛି, ସେଇ ଉପରେ ଆମେ ତାକୁ ପ୍ରଡ଼କ୍ଟ ଶୋ କରିବୁ। ତ ସେଇଥିପାଇଁ ଆମେ ବିଭିନ୍ନ ଭେରାଇଟିର ସବୁ କମ୍ପାନୀର ଜିନିଷ ରଖିଛୁ, ଯେମିତିକି କଷ୍ଟମର ଫେରିବନି। ଏଠିକି ଆସିଲେ, ଗୋଟେ ଷ୍ଟେପ୍ ନେଲେ କଷ୍ଟମର ଯାହା ହେଲେ ଯଦି ନେଇକି ଯିବେ।
ସେମିତି କିଛି specially attraction, today special attraction ସେମିତି କିଛି ରଖିଛନ୍ତି?
ସେମିତି ଆଟ୍ରାକ୍ସନ୍ ତ ଆଜି ପାଇଁ ବି ଅଛି, ପ୍ଲସ୍ ଆମେ ପୂଜା ପାଇଁ ବି ଗୋଟେ ବହୁତ ବଡ଼ ଧରଣର ଆୟୋଜନ କରିବାକୁ ଯାଉଛୁ। ସେଟା ଆମେ ବହୁତ ଜଲ୍ଦି ଘୋଷଣା କରିବୁ।
Thank you.
Thank you.
ମାନେ ଛୋଟ ଛୁଆଙ୍କୁ ଧରିକରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସବୁ ରକମର ଜିନିଷ ଏଠି ଆମେ ପାଇପାରିବା। ସ୍କୁଲ ବ୍ୟାଗେଜଠୁ ଧରି ବଡ଼ ବଡ଼ ବ୍ୟାଗ୍, ସେ ବଡ଼ ସାଇଜର, ଛୋଟ ସାଇଜର, ସବୁ ସବୁ ସାଇଜର, ଯିଏ ଯେଉଁ ଯେଉଁ ଭଳିଆ ଚାହିଁବ ସେଇଭଳିଆ। ଆଉ ଯେଉଁଟା ନିହାତି ଆବଶ୍ୟକ ଜିନିଷ, ଯେମିତିକି ଆଇରନ୍ କୁହ ବା ୱାଟର ବଟଲ୍ସ କୁହନ୍ତୁ ଭଲ ଯେଉଁ ଜିନିଷର ନିହାତି ଲୋକଙ୍କର ଆବଶ୍ୟକତା ଥାଏ, ସେଭଳିଆ ଜିନିଷ ସବୁ ଏଠି ଅଛି। ବହୁତ ଖୁସି ଲାଗିଲା ଏଇଭଳିଆ ଗୋଟେ ସୁନ୍ଦର ଆଜି ସପ୍ଟା ହେଇଛି। ବିଶେଷ କରି ଏ ସୋରୁମଟା ହାଇୱେରେ ଅଛି, ମେନ୍ ରୋଡ଼ରେ ଅଛି, ଗୋଟେ ଭିତରେ ଯିବାକୁ ପଡ଼ିବନି। ଆଉ ଇଏ ଯେଉଁ ରୋଡ଼ଟା, ଲୁଇସ୍ ରୋଡ଼ଟା, ଏଇ ଯେଉଁ ଅଛି ଆମର କୋର୍ଟରୁ ଧରିକିରି ରବି ଟକିସ୍ ପର୍ଯ୍ୟନ୍ତ, ଏଇ ଲାଇନ୍ରେ କେଉଁଠି ବି ଏଇଭଳିଆ ଦୋକାନଟା ନାହିଁ। ମୋତେ ଲାଗୁଛି ଏଇଟା ବହୁତ ବଢ଼ିଆ ସକ୍ସେସ୍ ହେବ। ଆଉ ନିଶ୍ଚିତ ଭାବରେ ମୁଁ ଏମାନଙ୍କୁ ଶୁଭେଚ୍ଛା ଜଣାଇବି, ଯେଉଁମାନେ ଆମର କର୍ମକର୍ତ୍ତା ଅଛନ୍ତି, ଯେଉଁ ମାଲିକ ଅଛନ୍ତି, ଯେଉଁମାନେ ଆଜି ଓପେନ୍ କରିଛନ୍ତି ୟାକୁ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ନିଶ୍ଚିତ ଭାବରେ ଏଇଟା ବହୁତ ଭଲରେ ଚାଲିବ।
ପ୍ରଥମ ଥର ପାଇଁ ଜଣେ ମହିଳା ଉଦ୍ୟୋଗୀ ବର୍ତ୍ତମାନ ଏ କାମଟାକୁ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ସେଇଟା ସବୁଠୁ ବଡ଼ କଥା ଆମର।
ସେଟା କେମିତି
ଆପଣ ଜାଣିଛନ୍ତି ଯେ ଆମର ମହିଳାମାନଙ୍କୁ ହିଁ ପ୍ରାୟୋରିଟି ଦିଆହେଉଛି ନବୀନ ବାବୁଙ୍କ ସରକାର ସମୟରେ, ଆଉ ମହିଳା ଉଦ୍ୟୋଗୀମାନେ ହିଁ ଆଗକୁ ଆସିଛନ୍ତି। ସେଥିପାଇଁ ପୁଣି ଥରେ ଆମ ମହିଳା ଉଦ୍ୟୋଗୀ ହିସାବରେ ଭଉଣୀଙ୍କୁ ଆମେ ସମସ୍ତେ ଶୁଭେଚ୍ଛା ଜଣାଇବା ଯେ ଏଇଭଳିଆ ଗୋଟେ ଉଦ୍ୟମ ସେ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ସକ୍ସେସ୍ ହେବ।
Thank you sir.
Bhubaneswar ଆମ ସ୍ୱତନ୍ତ୍ର ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।